ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଶିକ୍ଷକ ଅଟକ। ସମ୍ବଲପୁର ବରେଇପାଲି ଥାନା ଅନ୍ତର୍ଗତ ପାଞ୍ଚଗଛୁଆଠାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ଲଜ୍ଜା। ଜଣେ ଛାତ୍ରୀକୁ ଯୌନ ନିର୍ଯାତନା ଅଭିଯୋଗରେ ଥାନାରେ ମାମଲା ରୁଜୁ ପରେ ପୋଲିସର ତନାଘନା ତଦନ୍ତ। ଏହି ମାମଲାରେ ଇଂରାଜୀ ଶିକ୍ଷକ ଅରୁଣ ଯୋଶୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅଭିଯୋଗ ଅନୁଯାୟୀ, ଗତ 2 ଦିନ ତଳେ ଜଣେ ଛାତ୍ରୀ ତାଙ୍କର କିଛି ସାଙ୍ଗଙ୍କ ସହିତ କ୍ଲାସରୁମ୍ ଭିତରେ ଥିଲେ। ସେହି ସମୟରେ ଇଂରାଜୀ ଶିକ୍ଷକ କ୍ଲାସ୍ ଭିତରକୁ ଆସି ପୀଡ଼ିତା ଛାତ୍ରୀଙ୍କ ସାଙ୍ଗମାନଙ୍କୁ ବାହାରକୁ ଯିବା ପାଇଁ କହିଥିଲେ। ଏହି ସମୟରେ ଛାତ୍ରୀଙ୍କୁ ରୁମ୍ ଭିତରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣକ। ଆଜି ଅଭିଭାବକ ସଂଘ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ସ୍କୁଲ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତେବେ ଏନେଇ ସମ୍ପୃକ୍ତ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ଶିକ୍ଷକ ଯେ ଯେଉଁ ଟାଇପ୍ର ସେ ଲୋକ, ତାଙ୍କୁ କେହି ଭାବି ପାରିବେନି। ସେ ପ୍ୟାରେଣ୍ଟସ୍ କେହି, ମୁଁ ତ ତାଙ୍କର ସହିତ 5 ବର୍ଷ ହେଲା ଦେଖି ଆସୁଛି, ମାନେ 4-5 ବର୍ଷ। ସେ ଲୋକକୁ କେହି ଭାବି ପାରିବେନି କି ଏ ଲୋକ ଭଳିଆ ହେଇଥିବ ବୋଲିକିରି। କିନ୍ତୁ କ'ଣ କରିବା, ଗୋଟେ ବିଷଧର ସାପ ଆମମାନଙ୍କର ବିଷ ଭିତରେ ଥିଲା। ଅଭାବନୀୟ ଘଟଣା ସାର୍। ଜଣେ ଟିଚର ଗୋଟେ ମାନେ ପ୍ୟାରେଣ୍ଟସ୍, ସେ ଗୋଟେ ଟାଇପ୍ର ପ୍ୟାରେଣ୍ଟସ୍, ବଟ୍ ସିଏ ଯଦି ସେଇ ଛୁଆର ମାନେ ଉପରେ ତାଙ୍କର ଗଲତ ନଜର ଗଲା, ସେଇଟା ବହୁତ ଖରାପ। ଆଉ ସେ ଭଳିଆ ବ୍ୟବହାର ହେଇଥିବା ଯୋଗୁଁ ଆମେ ସମସ୍ତେ ପ୍ୟାରେଣ୍ଟସ୍ ଗୁଡ଼ାକ ୟାର ଉପରେ ଆକ୍ସନ୍ ନେଇଛୁ।
ଗୋଟେ କମ୍ପ୍ଲେନ୍ ଆସିଛି ସେକ୍ସୁଆଲ ହାରାସମେଣ୍ଟର, ତ ଆମେ ମାନେ କଥା ହେବା ପାଇଁ ଆସିଥିଲୁ କ'ଣ ଘଟଣା ହେଇଛି। ଆମେ ଯୋଉ କମ୍ପ୍ଲେନାଣ୍ଟ ତାଙ୍କ ସାଙ୍ଗରେ କଥା ହେଇଛୁ ଆଉ ଯାହା ଲିଗାଲ ଆକ୍ସନ ଯେମିତି ହବା କଥା ୱିଥ୍ ଡ୍ୟୁ ପ୍ରୋସିଜିଅର, ସେ ଉପରେ ଆମେ ଏବେ ଆକ୍ସନ ନେବା ଷ୍ଟାର୍ଟ କରିଛୁ। ନାଇଁ, କମ୍ପ୍ଲେନ୍ ବହୁତ ସାଇଡ୍ରୁ ଆସିଛି। ପ୍ୟାରେଣ୍ଟ ମଧ୍ୟ କମ୍ପ୍ଲେନ୍ ଦେଇଛନ୍ତି ଆଉ ପ୍ୟାରେଣ୍ଟ କମ୍ପ୍ଲେନ୍ ଦେବା ପୂର୍ବରୁ ପ୍ରିନ୍ସିପାଲ ମଧ୍ୟ କମ୍ପ୍ଲେନ୍ ଦେଇଛନ୍ତି।
Sir, law will take its own action, sir. We have lodged the FIR. We have lodged the FIR, sir.